ହାଏ ସାଙ୍ଗମାନେ, ତ ଟାଇମ୍ ଆସି 3ଟା ବାଜେ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବେଶ ପୋଷାକ ସବୁ ବାହାରୁଛି, ସମସ୍ତେ ସବୁ ଯିବାକୁ ଗୋଟେ ଆଡ଼େ କୁଣିଆ ହାର। ଆପଣମାନେ ଫୁଲ୍ ୱାଚ୍ ଧରି ମୋ ଭିଡ଼ିଓ ଦେଖୁଥାନ୍ତୁ। ସକାଳୁ ମୁଁ କିଛି ଭିଡ଼ିଓ ପର୍ଯ୍ୟନ୍ତ ବନେଇନି। ତ ଆମ ଝିଆରୀ ଆସିଥିଲା, ଝିଆରୀ ଜ୍ୱାଇଁ ଆଉ ତିନି ଯା। ସାନ ତ ଯିବନି, ସେ ପ୍ରେଗନେଣ୍ଟ ଅଛି, ଯିବନି। ମୋ ଶାଶୁ ଆମେ ମିଶିକି ଯାଉଛୁ ବାଣପୁର, ଏଇ ଝିଆରୀର ଭଉଣୀ ଘରକୁ, ମାନେ ଆଙ୍କ ଭଉଣୀର ଝିଅ ଘରକୁ, ଆଉ ବଡ଼ ଯାଙ୍କର। ଆଉ ଚାଲନ୍ତୁ ଦେଖିବା। ଖାଲି ଝିଆରୀ ଆସିଲାଣି, ସମସ୍ତେ ଡ୍ରେସିଂ ଟିକେ ଓକେ ହେଇଗଲାଣି। ତ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ନୂଆ ଥିବେ ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, ଆଉ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ସମସ୍ତେ ଓକେ, ସମସ୍ତେ ରେଡ଼ି। ହଁ, ଆଉ କଣ ସବୁ ଲାଖିଲ କଣ ପାଇଁ? ସେ ପିନ୍ଧିଲା, ପୁଣି କାଢି ଦଉଥିଲା କଣ ପାଇଁ? ସେ ତ ବୋଉ ତ ପଳେଇ।
ସିଏ କହିଲାଣି ପୁଅ ଆସୁ।
ଆମର ଗୋଟେ କାନ୍ଦୁଛି କେମିତି ସେଠି? ଘର କବାଟ ଦେଇ ଯାଇଛୁ ଫ୍ୟାନ୍ ବନ୍ଦ କରିକି। ହଁ।
କୁନି ପକୁନି ଆସିଲେ ତାକୁ ଭାତ ଆଣିକି ଖାଇଦବ। ଯଦି ଖାଇବ ସେ ଖାଇକି।
ବୋଉ ମୁଣ୍ଡରେ ବୋଉ ପଳଉଛନ୍ତି। ଏପଟେ ବସିବ।
ଏ ଯେ ବାନ୍ତି କରୁଛି ରହିଯାଅ।
ଯିବୁ କି ମୁହଁ?
ଆସେ ଆସେ।
ହଁ, ଭଲ ଆଉ ନାହିଁ। ଆମେ ଏହି ଚଣ୍ଡେଶ୍ୱର ବଜାରରେ ପହଞ୍ଚିଗଲୁ। ନା, ସେପଟେ ଦେଖିଥାନ୍ତେ ନହେଲେ ଏଇଠି ଯାହା ଇଏ କରିକି ଟେକିବାକୁ କିଏ ଜଣେ ଅଛି ବସି ପନିପରିବା ତ ନେବୁନି। ଆମେ ଗୋଟେ କୁଣିଆ ଯିବା, ଦୁଶମ ମାତ ହବନି। ଆଳୁ ଭାତ କିଏ ହବ? ତମେ ବାଛିକି ଦିଅ, ତମେ ବାଛ ସବୁ। କାକୁଡ଼ି କିଲେ, କୋବି ଦିଟା ଦିଟା ଆଣିଲ। କୋଉଠି ସେଟା ଆଳୁ ଆଗ ନଥିଲା।
କାକୁଡ଼ି ବେଶୀ ନିଅନି।
ପିଆଜ।
ମାଉସୀ, କାକୁଡ଼ି ଅଧିକ ନେଇଯାଅ।
ପିଆଜ କେତେ କିଲୋଟେ? ଆସିକି ଝିଅ ପାଇଁ ପନିପରିବା ସବୁ କିଣା ଚାଲିଛି। ପନିପରିବା ତାଙ୍କ ଘରେ ପାଇଲା ବେଳକୁ କେତେବେଳେ ଆଜି ହବ। ବଡ଼ ଆଳୁ ଏତକ ସେଇ ଦିଅ। ଏ ଆଳୁଟା ବାଗ ନାହିଁ।
ଆଳୁ ସବୁଠି ସେଇଆ, ତମେ ଯୋଉଠି କିଣ ସବୁଠି ସେଇଆ।
ହଁ। ଫୁଲକୋବି ଗୋଟେ ଆଖି ଦଉନି, ଯୋଡ଼େ ପକେଇ ଦିଅ, ଦି ପକା।
ଆଉ କଣ?
ହଁ, ସବୁ ପଡ଼ିଛି।
ଆଉ ଗୋଟେ 5 କିଲୋ, ଆଉ ଗୋଟେ 5 କିଲୋ।
ଆଉ 5 କିଲୋ ନୁହଁ କି ବୈଧ ଚଣ୍ଡେଶ୍ୱର, ଆମେ ଯାଇକି ଆସିବୁ ଭାରି ଆଉ।
ଇଏ ମା, ନାଇଁ ଲୋ, ନାଇଁ।
ମୋ ପୁଅର ବାନ୍ତି ହଉଛି। ତ ବାଟରେ ଗଲୁ, ମୋ ପୁଅକୁ ଅତଛା ଲାଟିନ୍ ଲାଗିଲା ଦୁଇ। ଆଉ କ'ଣ କରିବୁ? ଟିକେ ଶୀଘ୍ର କୁଣିଆ ଟିକେ ବେଗି ପହଞ୍ଚିବୁ ଯେ ଇଏ କିଏ ଝାଡ଼ା କିଏ ମୂତି ଗୋଟେ ପାଲା କରୁଛନ୍ତି ବସିକି। ଆରେ ନାରାୟଣ, ଝାଡ଼ା ବସା ବର୍ବାଦିର କାରଣ। ସେଠି ଆମ ଅଟୋ ସେଠି ଆଗରେ ଅଛି।
ଏବେ ଟ୍ରେନ୍ ଯାଉଛି ନା ପାଇଲା ଗାଁ ଭିତରେ ତାଙ୍କର ଝିଆରୀ ଘର ଦେଖନ୍ତୁ।
ଦୁଆର ବି ଖୋଲି ନାହାନ୍ତି।
ଆଁ?
ମୁଁ ଏଇ ରାସ୍ତାକୁ ଦେଖିଥିଲି। ନା, ଏଇ ରାସ୍ତା ତ ମୁଁ ଦେଖିଥିଲି।
ପାଟି କନା।
ଆମେ I light ଲଗେଇବୁ।
ତମେ ଦେଖିଲେ ସେ ବେଶୀ ଦେଖାଯିବ।
ତମେ କଣ କେତେ ଝଡ଼ି ଯାଇଛ? ଦାନ୍ତର ବୋଉ ଯିବେନି ସେମିତି ଲାଇଟ୍ ଲଗେଇଛି କି ଦେଖିବୁ ଲଗେଇଛି।
ଘରେ କେହି ନାହାନ୍ତି ନା?
ନାଇଁ, ବୋଉ ଯାଇଛନ୍ତି ବିଲକୁ ଯାଇଛନ୍ତି ଯେ ନା ଆସନ୍ତି ପରା। ନାଇଁ, ସେ ତମେ ମାନେ ଡେରି ହେଲା, ସେ ସେପଟେ ବେଙ୍ଗଳା ପଡୁଛି ଯେ ଧାନ ଲଗେଇ ନେଇଯିବ ବୋଲିକିନା।
20, 12, 10 ପରା ପାରିଦିଏ।
ତ ଜ୍ୱାଇଁ।
ଆଉ।
ଆସିକି ପହଞ୍ଚିଗଲୁ ଝିଆରୀ ଘରେ। ସମସ୍ତେ ସବୁ ଉଣ୍ଡୁଛନ୍ତି କାନ୍ଥ, ବାଡ଼, ଘଣ୍ଟା, ଅଣ୍ଡା। ଝିଆରୀ ରୁମ୍, ଏଇ ରୁମ୍ଟା ଦେଖନ୍ତୁ। ଆଉ ଟପ୍ ଟଙ୍ଗା ବାରଣ୍ଡା ନା କି ସବୁ ବସିଛନ୍ତି। ଏଟା ତାଙ୍କ ରୁମ୍ ବାରଣ୍ଡାଟା।
ସେତିକି ବନ୍ଦ କର।
ହେକ୍ ଏଟା ତାଙ୍କ ବାରିପଟଟା, ରୋଷେଇ ଘର। ହଁ, ଏଟା ଚୁଲି ନା କି? ହଁ, କୋଉ ପାଚେରୀ ଦିଆଯାଇଛି କୋଉଠି? ହଁ, ଦେଖାଯାଉଛି କି ଅନ୍ଧାରେ? ଏଟା ବାରିପଟ ନାଇଁ?
ବାରିପଟ ଗଛ ଫଛ ଗୁରା ଅଛି, ପଚର ସେଠି ହିନ୍ଦୀ ହେଇଛି ସବୁ।
ଲାଟ୍ରିନ୍ ବାଥରୁମ୍ କୋଉଟା?
ପାଲ ଯୋଉ ପଡ଼ିଛି।
ହୁଁ।
ଏପଟେ ଗାଧୁଆ ପାଧୁଆ ଅଛି, ଖାଲି ଲାଟ୍ରିନ୍ ମତେ ଯାହା ଲାଗୁଛି ଅଛି, ଏପଟେ କିଛି ନାହିଁ, ଇଟା ପଥର ପକେଇ।
ଏ ସ୍ଲାବରେ ପଡ଼ିଯାଇଛି ଆଉ ଗାଧେଇ ହଉଛି ଏଠି ଆଉ ଘୋଡ଼େଇ ଦେଇଛନ୍ତି ଆଉ। ବାବାରେ, ଏରା ବାଗା ହେଇଗଲା ହରି ଘର ବାହାରିବ।
ବର ଗଛ ବଡ଼ କରିଛନ୍ତି ନା।
ଚାଲ।
ନାଇଁ, ଶୁଣୁ ଶୁଣୁ ମୋ କଥା।
କାହ୍ନୁ, ବସ ରେ। ସମସ୍ତଙ୍କର ମେଲଙ୍କର ଖାଇବା ପିଇବା ଚାଲିଛି, ଆମେ ଠିଆ ହେଇଛୁ। ଏ ବୋପା, ଦେଖିଲୁ କଣ କରୁଛନ୍ତି? ପିଲା ଖାଉଛନ୍ତି, ଜମାଇ ବୋଉ ଖାଇ ବସିଛନ୍ତି।
ସିଡ଼ି ଘରଟା ନାଇଁ କି?
କେତେ ମିଠା ଦଉଛନ୍ତି ମତେ ଖାଇବାକୁ, ଦେଖନ୍ତୁ ୟାଙ୍କର।
ଏ ତୁ କଣ ତୋ ଶାଶୁଘର ସବୁ ଦେଖିବେ ମୋବାଇଲ? ହାଁ, ତମ ଭିଡ଼ିଓ ଦେଉଛି ଟିକେ।
କିଛି ଦରକାର ନାହିଁ ମତେ, ଏମିତି ଅଛି, ଦେ ଗୋଟେ ଦେ। ହଁ, ଦେ।
ଖାଇବା ଚାଲିଛି।
ନାଇଁ, କିଛି ଛଡ଼ା ଛଡ଼ି କରନା।
ଖିଆ ପିଆ ଚାଲିଛି। ଠିଆ ଠିଆ ଖାଇଦେଇ ପଳେଇବୁ, ଅବଶ୍ୟ ଟାଇମ୍ ନାହିଁ, ରାତି ହେଲା। ମାମା, କ'ଣ ଖାଉଛୁ? ମାମା ପମେଗ୍ରାନେଟ୍ ଖାଉଛି ଠିଆରେ ଠିଆରେ। ଏଇଟା ହେଉଛି ଝୀଆରୀର ଠାକୁର ଘର। ଝୀଆରୀ ଝୋଟି କରିଛି। ହଁ, ଭଲ ଲାଗୁଛି। ତାଙ୍କ ଠାକୁର। ଏଇଟା ତମ ଘର ଫ୍ରିଜଟା ନା କି? ଘର ଫ୍ରିଜଟା। ହଁ। ତମ ଆମ୍ବୁଲ।
ଖଟା ହେଇଛି। ଏଥର କଣ ଜୁଆଇଲା ଜାଣିନ, ଗୁଡ଼ ପକେଇକି ସାଥିରେ ଯୋଉ ଆମ୍ବୁଲ କରିଦଉଛନ୍ତି ତା ଦେହରେ ଗୁଡ଼ ପକେଇ ଦଉଛନ୍ତି, ତାପରେ ସୋରିଷ ତେଲ ଯାହା ଲଙ୍କା ରସୁଣ ଫସୁଣ ପକେଇ।
ଏଇଟା ତୋ ଟ୍ରଙ୍କ ଆସ ନା କି? ଏମିତି ଏରା ବସିକି ଆସିକି ଚେପା ହେଇଯାଇଛି ଟି। ହଁ, ମୋର ଏମିତି ହେଇଯାଇଛି ବସିକି।
କନ୍ଦମୂଳ ସିଝା।
ଏରା ମାଛ।
ଫ୍ରିଜ ଭିତରେ ଦେଖ ମାଛ କହିକି। କଣ କଞ୍ଚା କରି ଦଉନୁ? ଆଲୋ ହେ, ତତେ ଡାକିଲା କିଏ? କିଏ ଡାକୁଛି?
ହେଲେ ସବୁ ପୂଜା ତ ମୋତେ ଡାକିକି ଆଣିକି ଦଉନାହାନ୍ତି। ଏ ତ ମୁଁ ଧରମ ସହିଗନି ଲୋ। ମୁଁ ନେଳି ଥଣ୍ଡା ପିଇବିନି। ହୁଁ। ଆରେ, ଆଉ କିଏ କ'ଣ ଖାଇବ କିରେ? ଏଇ ପ୍ଲେଟ୍ରେ ଥୁଆ ହେଇଛି, ଖାଇବୁ? ହଁ, ବସିକି ଖାଇଦେଲୁ ଯା। ଗରମ ହଉଛି।
ବାଟରେ ଝାଡ଼ା ଯିବା କଥା କହିବୁ।
ନାଇଁ, ଆଉ ଝାଡ଼ା ଯିବନି। ଖା ଖା, ଖାଇଦେ ଖାଇଦେ। ହଁ, ଖା।
ଛାତ ଉପରକୁ ଚାଲୁନ।
କଦଳୀ ଖାଉଛୁ? ଆଉ ତାଙ୍କ ଫ୍ୟାନ୍ ଶୁଛି, ମୁଁ କେମିତି ଜାଣି? ଆଲୋ, ଏ ଫ୍ୟାନ୍ ଏଦିଗ ଚାଲୁଛି। ଆଲୋ, ଫ୍ୟାନ୍ ସ୍ପିଡ଼ ତ। ଆଲୋ, ଫ୍ୟାନ୍ ଚାଲୁନି ପରା।
ପିଲାକୁ ନେଇ ଯାବି ରାତିରେ।
ସମସ୍ତେ ଜାଣିଲେ, କେହି ଯାଉନଥିଲେ।
ଏ କାହ୍ନୁ, ଠିକ ଯା। ଆ କାହ୍ନୁ, କାହ୍ନୁ, ଦେଖିକି। ଏ ନାଣ୍ଡିଆ ଛାତଟା ବା। ହଁ, ପିଲା ଲୋକ ନା, ଜାଣିପାରେନି। ରହ। ଏ କାହ୍ନୁ, ଛାତ ଉପରେ ଗୋଟେ ରୁମ୍ ହେଇଛି ନାଇଁ କି? ବାରିପଟ ଏଟା ଗୋଟେ ରୁମ୍ଟେ ହବ ଆଉ ନାଇଁ କି? ହଁ, ପବନ ହଉଛି। ହଁ, ବଡ଼ ରୁମ୍ଟେ ହବ ନା। ତୁ ଆମେ ଛାତ ବନା ଏଟା ଛାତ ଉପରକୁ ଆସିବେ ସମସ୍ତେ। କାହ୍ନୁ, ପଡ଼ିବୁ। ଏଇଟା କା ଛାତ ଗୋଟେ ପଡ଼ିଶାର ବୋଧେ। କାହ୍ନୁ, ପଡ଼ିବୁ। କେତେ ଟଙ୍କା?
ତା ପରିବାର
ଆସ୍ତେ ଦେଖିକି, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ।
ପଇସା ପତ୍ର ପଠେଇଲେ।
ହୁଁ।
ଭାଇନା ଭୟ କରି ପଳେଇଲେ ନା ଯେ।
କାହ୍ନୁ ଭାଇନା ନମ କରିଦେ।
ଚାଲ ଆସ।
ଏଇଠି ଆଉ ଗୋଟେ ଭାଇନା ହଁ। ଆମ ଘର ଲୋକ ସବୁ ଗୋଟେ ମୁଣ୍ଡ ମାରିଦେଇ ଯିବ ଆଉ ଛାଡ଼ିଯିବ ଆଉ।
ମୁଣ୍ଡ ତଳୁ।
ଭାଉଜର ମୋର ଯେତିକି ମିଳିଛି ଆମେ ବାଣ୍ଟି କରିଦେବୁ। ପଇସା।
ହଉ, ଝିଅ ଲାଗିଲେ ଦେଖିବ ପିଲା। ହଁ ମା, ସିଏ ନାଇଁ, ଆମେ ସମସ୍ତେ ଭଲ, ଆମକୁ ସମସ୍ତେ ଭଲ।
ହଁ, ହେଲା। ନାଇଁ, ଫଟୋ ଉଠିଗଲା, ଆସ।
ହଉ, ଆମକୁ ବିଦାୟ ଦେ, ଆମେ ଯିବୁ।
ଆମ ଗାଁରେ ଚାଲୁନ ନା, ସିଏ ତାଙ୍କ ନହେଲେ।
ଆସ, ଚାଲ ଝିଅ ବିଦ୍ୟା ରଜନୀ। ବାହାରିଲୁ ଗାଁକୁ ଯାଉ। ଆସ ଏବେ ମୋ ପାଖକୁ, ମୋ ପାଖକୁ ଠିକ। ଲକ୍ଷ୍ମୀ, ଆସୁନ ସବୁ। ମାମା ଆସେ, ଡେରି ହେଲାଣି।
ଭାଉଜ, ଆମ ଗାଁରେ ଯିବ? ହଁ, ନ ଯିବାର କରିବନି।
କୋଉଠି ବସିବି?
ବାରମ୍ବାର ପିଲାର ଫୋନ କଲେ।
ତୁ ଏପଟକୁ ଆସନ୍ତୁ, କୋଉଠି ବସିଥିଲୁ ଯେ?
ସେଇଆ ପରା।
ଏଠି ହେଲା ବି ନାହିଁ।
ଗୋଡ଼ କୁଦନା କାର ତ।
ସେଇଥିପାଇଁ ଆଉଛି।
ଯୋଉ ଚପଲ ପିନ୍ଧିଛୁ, ଗୋଡ଼ କୁଦିଲାନି, ମାଂସ ପୁଳେ ନେଇଯିବୁ। ଆଲୋ, ମୋ ଲୁଗା।
ପଛରେ ପିଲାର ବସି ଏକୁଟିଆ।
ନାଇଁ ନାଇଁ।
ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ ଘରେ। 6:45 ବାହାରିଲୁ, 7:45 ଘରେ ଢୁକିଲୁ, ଘଣ୍ଟାଟେ ଆଉ ଗଲା। ସବୁ କାହିଁକି ଲେଟ୍ ହେଲା? ଟିକେ ବାଟ ଟିକେ କିଣିଗଲୁ, ବାଟ ଟିକେ ଭୁଲିଗଲୁ, ଏପଟ ସେପଟ ହେଇଗଲା। ଆଉ ଟିକେ ହେଲା ଆସିକି ଘରେ ସବୁ ପହଞ୍ଚୁଛୁ। ଆଉ ଆପଣମାନେ ସମସ୍ତେ ଦେଖିଲେ, ସବୁ କୁଣିଆ ହାର ବନ୍ଧୁବାନ୍ଧବ ବୁଲାବୁଲି ଯୋଗ ଥିଲା। ଆମେ ବି ଜାଣିଛୁ, ଝିଆରୀ ଅଟୋ କଲା ତ କହିଲା, ମାଉସୀ ମାନେ ସବୁ ବାହାର ଡୁଙ୍ଗୁରକୁ ଯିବି, ସାଙ୍ଗ ହେଇକି ଯିବା। ଅଟୋ କଲା, ସାଙ୍ଗ ହେଇକି ବାହାରିକି ଗଲୁ। ଭଲ ଘର ଦ୍ୱାର, ଜ୍ୱାଇଁ ଫାଇଁ ସମସ୍ତେ ଭଲ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ।